ସାରେ, ସେମାନଙ୍କୁ ମୁଠା ଛାଡ଼ନ୍ତୁନି, ତାଙ୍କ ଜଣଙ୍କ ଗୋଡ଼ ହାତ ଭାଇ ତାଲା ପକାଇ ଦିଅନ୍ତୁ ସାରେ।
ଏଇ ନନସେନ୍ସ ଶ୍ରମିକ ଗୁଡାକ ମାନଙ୍କ ପାଇଁ ମୋ କମ୍ପାନୀର ଆଜି ବାରମ୍ବାର କ୍ଷତି ସହିବାକୁ ପଡୁଛି। କିନ୍ତୁ ଆଉ ନୁହେଁ, ଆଉ କିଛି ଗୋଟାଏ ବ୍ୟବସ୍ଥା କରିବାକୁ ପଡିବ।
ସାରେ,
ନହେଲେ କାହାରିକୁ ମୁଁ ଛାଡ଼ିବିନି। ଗୋଟି ଗୋଟି କରି ମୁଁ ସମସ୍ତଙ୍କୁ ସର୍ଟ କରିଦେବି, ସର୍ଟ।
ମୋଟେ ଛାଡ଼ନ୍ତୁନି ସାର୍, ମୋଟେ ଛାଡ଼ନ୍ତୁନି। ତାଙ୍କ ଗୋଡ଼ ହାତ ତାଲା ପକାଇ ଦିଅନ୍ତୁ ସାରେ, ତାଲା ପକାଇ ଦିଅନ୍ତୁ।
ମହାନ୍ତି!
ସାରେ, ଇଏ ଶ୍ରମିକ ମାନେ ଯେ ଭଳିଆ ମାତିଲେଣି, ଇଏ ମୁଟେ ଛାଡ଼ିବେନି। ଦରକାର ପଡ଼ିଲେ ଆପଣଙ୍କ କମ୍ପାନୀରେ ତାଲା ପକାଇଦେବେ ସାର୍, ତାଲା ପକାଇଦେବେ।
ମହାନ୍ତି!
ସାରେ।
ମୁଁ ବୁଝିପାରୁନି ମହାନ୍ତି, ଏ କମ୍ପାନୀରେ ଦୀର୍ଘ ଦିନ ଧରି କାମ କରିସାରିବା ପରେ ଶ୍ରମିକମାନେ କାହିଁକି ଏମିତି ବାରମ୍ବାର ଧର୍ମଘଟ କରୁଛନ୍ତି?
ହଁ ସାର୍। ସାରେ, ଏତିକି ବୁଝିପାରିନାହାନ୍ତି? ଏ ବିବେକ ଦାସଟା ପୁରା ଶ୍ରମିକ ନେତା ସାଜିଛି, ନେତା।
କଣ କହିଲ ମହାନ୍ତି?
ହଁ, ସେ ବିବେକ ଦାସ ଚାହିଁଛି ଆପଣଙ୍କ କମ୍ପାନୀରେ ତାଲା ପକେଇଦବ।
ବିବେକ ଦାସ!
ଆପଣ ଜାଣିପାରୁନାହାନ୍ତି, ଆପଣଙ୍କ ଏ ଯୋଉ ବିବେକ ଦାସ ଯୋଉ ଆମ କମ୍ପାନୀର ଶ୍ରମିକ, ସେ ପୁରା ବର୍ତ୍ତମାନ ନେତା ସାଜିଛି। ସମସ୍ତ ଲେବର ମାନଙ୍କୁ ସାଙ୍ଗରେ ନେଇ ଆପଣଙ୍କ କମ୍ପାନୀରେ ତାଲା ପକାଇଦବ। ସାରେ, ମୋ କଥା ମାନନ୍ତୁ, ସେ ଶ୍ରମିକ ବିବେକ ଦାସର କଥାଟା ଟିକେ ବୁଝନ୍ତୁ।
ମୁଁ ସେ ରାସ୍କାଲ ବିବେକ ଦାସକୁ ଛାଡ଼ିବିନି ମହାନ୍ତି। ମୁଁ ତା ପରିବାରଟାକୁ ବର୍ବାଦ କରିଦେବି, ମୁଁ ତା ବଂଶ ବୁଡ଼ାଇ ଦେବି।
ଆଉ ଅଛି, ଆଉ ଅଛି ସାରେ, ତା ବଂଶ ବୁଡ଼େଇବେ। ମନେ ପକାନ୍ତୁ, ମନେ ପକାନ୍ତୁ ସେ ଅଦିନ ଝଡ଼ ବର୍ଷା ରାତିର କଥା। ଆଉ ସେଦିନ ରାତିରେ ସେ ବିବେକ ଦାସର ସ୍ତ୍ରୀଟାକୁ ଯୋଉ ଆମେ ଗାଡି ମଡେଇ ଦେଇଥିଲୁ, ସେଇଦିନ ଗୁରୁ ତା ସ୍ତ୍ରୀର ପୁରା ତାଲା ପଡିଯାଇଛି।
ମହାନ୍ତି, ମୁଁ ବୁଝିପାରିଲିନି, ତା ମାନେଟା ମତେ ଟିକେ କୁହ ମହାନ୍ତି।
ଆଉ ତା ମାନେ ବିବେକ ଦାସ ସ୍ତ୍ରୀଟା ହଉଛି ବନ୍ଧ୍ୟା ହେଇଗଲା। ତା ମାନେ ତାର ଆଉ ଛୁଆ ପିଲା ସଂସାର ହେବନି କି ଆପଣ ତା ବଂଶ ବୁଡେଇ ପାରିବେନି।
ତା ମାନେ ବିବେକ ଦାସ ସ୍ତ୍ରୀଟା ସବୁଦିନ ପାଇଁ ବନ୍ଧ୍ୟା ହେଇଗଲା।
ବନ୍ଧ୍ୟା ଆରେ, ଆହୁରି ଗୋଟେ କଥା ବାକି ଅଛି। ସେ ଯୋଉ ବିବେକ ଦାସ ସ୍ତ୍ରୀ ମରିଗଲା ପରେ ସେ ତ ବନ୍ଧା ହେଇଗଲା। ଇଏ ତା ବିବେକ ଦାସ ସେ ଶ୍ରମିକମାନଙ୍କୁ ଲଗେଇକିରି ଯୋଉ ତାମସା ଲଗେଇଛି, ସେ କଥାଟା ବୁଝିପାରିବେନି ଆପଣ। ସେ ପୁରା ମୁସ୍କୁଲି ଭିତରେ ଅଡୁଆ ପୁରେଇ ଦେଇ ସାରିଲାଣି।
ମହାନ୍ତି! ଏ ଶଳା ହାରାମଜାଦିର ବିବେକ ଦାସର ପର୍ବଟା ଆଜିଠୁ ଆରମ୍ଭ ହେଲା।
ବହୁତ ଗଣ୍ଡଗୋଳ ହେଇଗଲା ସାର୍, ବହୁତ ଗଣ୍ଡଗୋଳ ହେଇଗଲା।
What?
ଝାମେଲା ହେଇଗଲା ସାର୍, ବହୁତ ଝାମେଲା ହେଇଗଲା।
What?
Yes.
କଣ ଗଣ୍ଡଗୋଳ?
ସାର୍, ଆଜି ଆମ କମ୍ପାନୀର କାମ କରୁଥିଲା ବେଳେ କୋଇଲା ଗଦା ଭିତରେ ପଡ଼ି ଆମର 10 ଜଣ ଶ୍ରମିକ ମୃତ୍ୟୁବରଣ କରିଛନ୍ତି।
What?
Yes, sir. ଆଉ ସେ କଥା ପୁଲିସ ଜାଣିପାରି ଆମ କମ୍ପାନୀଟାକୁ ରେଡ୍ କରିଛି। ଶ୍ରମିକମାନେ ବି ପାଟିତୁଣ୍ଡ କରୁଛନ୍ତି। ମୁଁ କୌଣସି ଉପାୟରୁ ସେଠୁ ଖସି ଚାଲି ଆସିଛି ସାର୍।
ଯୋଶୀ!
Yes sir.
ସାରେ, ହଇଓ ମ୍ୟାନେଜର ବାବୁ, ଏତେ ସବୁ ଘଟଣା ଘଟିଗଲା, ତମେ ସେ କଥା ସାର୍ଙ୍କୁ ନ ଜଣେଇ ତମେ କଣ କରୁଥିଲ ମତେ କୁହନି? ତମେ କଣ ହାଇବ୍ରିଡ ଚିଙ୍ଗୁଡ଼ି ଖାଇକି ହାଇ ମାରିକି କଣ ଶୋଇଥିଲ, କଣ ତାଲା ପକେଇକି?
You shut up! ଶୁଣ ଯୋଶୀ, ଯାଅ, ଶ୍ରମିକମାନଙ୍କର ମୃତ୍ୟୁ ଖବର ତାଙ୍କ ଘର ଲୋକ ଜାଣିବା ଆଗରୁ ସେ ପୋଲିସ ବାଲାକୁ କିଛି ଟଙ୍କା ଦେଇ ତା ମୁହଁଟାକୁ ବନ୍ଦ କରିଦିଅ।
ଆପଣ ଠିକ କହିଛନ୍ତି ସାର୍। ଏ ଶ୍ରମିକମାନେ ଜାଣିବା ପୂର୍ବରୁ ପୋଲିସଙ୍କ ମୁହଁରେ କିଛି ତାଲାଟା ପକେଇ ବନ୍ଦ କରିଦିଅନ୍ତୁ, ପୁରା ତାଲା ପକେଇ ଦିଅନ୍ତୁ ସାର୍।
ଟଙ୍କା ନେଇଛେ ସେ ଚୁପ୍ ହେଇଯିବ, ଏ କଥା ମୁଁ ବିଶ୍ୱାସ କରିପାରୁନି ସାର୍। କାରଣ ସବୁ ଇନ୍ସପେକ୍ଟର ଅପେକ୍ଷା ସେ ପୁଲିସ ଅଫିସରଟା ଟିକେ ନିଆରା। ଟଙ୍କା ନେଇଛେ ସେ ଚୁପ୍ ହେଇଯିବ, ମୁଁ କାହିଁ ବିଶ୍ୱାସ କରିପାରୁନି, କାରଣ ସେଇଟା ଗୋଟେ ଲଗାମ ଛଡ଼ା ମାରଣା ଷଣ୍ଢ।
You shut up!
ହଇଏ ମ୍ୟାନେଜର ବାବୁ, ଏତେ ସବୁ ଘଟଣା ଘଟିଗଲା।
ତମେ କଣ ହାଇବ୍ରିଡ ଚିଙ୍ଗୁଡ଼ି ଖାଇ ଘାଇ ମାରିକି ଶୋଇଥିଲ?
ଚୁପ୍ ରୁହ। ମୁଁ ଜାଣିବାକୁ ଚାହେଁ ସେ ପୋଲିସ ଇନ୍ସପେକ୍ଟରଟା କିଏ?
ନା ହେଉଛି ମନୋଜ ଦାସ।
ମନୋଜ ଦାସ!
ସାର୍, ଆପଣ କଣ ଏତିକି ବୁଝିପାରୁନାହାନ୍ତି? ସେଇ ଶ୍ରମିକ ବିବେକ ଦାସର ସାନ ଭାଇ ମନୋଜ ଦାସ। ଆଉ ସେ ଏମିତି ପୁରା ଜଏନିଂ କରିଛି, ପୁରା ଡାହାଣୀ ହେଇକି ଆସିଛି, ଆଉ ଯେମିତି ଡାହାଣୀ ହେଇକି ଛୁଆ ଖାଇବାକୁ ଆସିବ। ସାର୍, ସେ ଯାହା ଭାବୁଛି ଏଥର କମ୍ପାନୀର ତାଲା ପକେଇଦେବ। ଯାହା କରୁଛନ୍ତି ଆପଣ ନିଜେ ନିଜେ ବ୍ୟବସ୍ଥା କରନ୍ତୁ, ତା ନହେଲେ ଆମ କମ୍ପାନୀର ତାଲା ପଡ଼ିଯିବ।
ସାଧାରଣ ଗୋଟାଏ ଶ୍ରମିକର ଭାଇ ହେଇ ସେ ପୁଣି ଏ ଚୌଧୁରୀ ଦେବେନ୍ଦ୍ର ଛୋଟରାୟ ସହିତ ଚ୍ୟାଲେଞ୍ଜ କରିବ, ଚ୍ୟାଲେଞ୍ଜ?
ଆଜ୍ଞା। କରିସାରିଲାଣି ନା।
ଯାଅ ପାରୁଛ, ସେ ପୋଲିସ ବାଲାକୁ ମୋ ନାଁ କହିବ। ଆଉ ଯଦି ସେ ମୋ କଥା ନ ମାନିଲା,
ତାହେଲେ ଝାମେଲା ହେଇଯିବ, ଝାମେଲା।
ମିଷ୍ଟର ପାରଦୋଷୀ, ଚୌଧୁରୀ ଦେବେନ୍ଦ୍ର ଛୋଟରାୟ। ଟଙ୍କା ଦେଇ ତମେ ସିନା ପୋଲିସର ମୁହଁଟାକୁ ବନ୍ଦ କରିଦେବ, ହେଲେ କଣ ବନ୍ଦ କରିପାରିବ ସେ ନିରୀହ ଶ୍ରମିକମାନଙ୍କର ମୁହଁକୁ? ଜୁଲମ କରି ତମେ ସିନା ଆଇନ କାନୁନକୁ ଫାଙ୍କି ଦେଇପାରିବ, ହେଲେ କଣ ଫାଙ୍କି ଦେଇପାରିବ ସେ ବିପ୍ଳବ କରୁଥିବା ବିପ୍ଳବୀମାନଙ୍କ ସ୍ୱରକୁ? ଭାଇ, ଭଲ ଭାବରେ ଥରେ ଚିନ୍ତା କରି ଦେଖ। ଏ ଅନ୍ଧକାର ରାତ୍ରି ଆଲୋକକୁ ମାତ୍ର ଅଳ୍ପ କେଇ ସମୟ ପାଇଁ ଲୁଚେଇ ଦେଇପାରେ, ହେଲେ ସେ ବିପ୍ଳବ କରୁଥିବା ବିପ୍ଳବୀମାନଙ୍କ ସ୍ୱରକୁ କେବେ ବି ଲୁଚାଇ ପାରିବନି। ଭାଇ, ଥରୁଟିଏ ସେ 10 ଜଣ ମୃତ ଶ୍ରମିକମାନଙ୍କ କଥା ଭାବି ଦେଖ, ସେମାନଙ୍କର ସ୍ତ୍ରୀ, ପିଲା, ଛୁଆ, ସେମାନଙ୍କ ଭବିଷ୍ୟତ।
ତା ମାନେ ତୁ କଣ କହିବାକୁ ଚାହୁଁ?
ମୁଁ ଏଇଆ କହିବାକୁ ଚାହୁଁଛି ଭାଇ, ଯେତେ ଶୀଘ୍ର ଆପଣ ପାରୁଛନ୍ତି ସେ ମୃତ ଶ୍ରମିକମାନଙ୍କର ନ୍ୟାଯ୍ୟ ଦାବି ପୂରଣ କରନ୍ତୁ। ଏଥିରେ ତମର ମଙ୍ଗଳ ଆଉ ଏ ଇଣ୍ଡଷ୍ଟ୍ରିର ବି ମଙ୍ଗଳ ହବ।
No! Quite impossible!
Yes, it is certainly possible. Why not? ଯେଉଁ ଗରିବମାନଙ୍କର ଖଟିଖିଆ ଟଙ୍କାରେ ତମେ ଟଙ୍କାର ପାହାଡ଼ରେ ଶୋଉଛ, ସେମାନଙ୍କ ପରିଶ୍ରମର ଫଳରେ ତମେ ଆଜି ଏସି ରୁମରେ ବସି ମଦ ମାଂସର ଅଏସ କରୁଛ, ସେମାନଙ୍କ ନ୍ୟାଯ୍ୟ ଦାବି ଦେବା ପାଇଁ ତମେ ଏତେ କୁଣ୍ଠିତ କାହିଁକି ଭାଇ? ଉତ୍ତର ଦିଅ ମତେ, ତମେ ଏତେ କୁଣ୍ଠିତ କାହିଁକି?
ଦେଖନ୍ତୁ ବିପ୍ଳବ ବାବୁ, ଶ୍ରମିକମାନଙ୍କର କ୍ଷତିପୂରଣ କରିଦେଲେ ଆମ କମ୍ପାନୀର ଗ୍ରେଟ୍ ଲସ୍ ହବ।
Oh, you stupid! କୋଉଟା ପ୍ରଫିଟ୍ ଆଉ କୋଉଟା ଲସ୍, ସେ କଥା ମାଲିକ ବିଚାର କରିବେ, ତମ ଭଳି ଗୋଟେ ସାଧାରଣ ଚାକର ନୁହଁ।
ହଇଓ ବିପ୍ଳବ ବାବୁ, ଆରେ ଏମିତି ହଠାତ୍ ଆସିକି ଏମିତି ହିଟ୍ ହେଇଯାଉଛ ଯେ, ଆପଣ ତ ଜାଣିଛନ୍ତି ଆମ ବାବୁଙ୍କର ବଡ଼ ଗେଟିସଟେ ପଡ଼ିଛି। ସେ ଟାୟାର ଗେଟିସଟା ଫଟା ପାଇଁ ଶ୍ରମିକ ସହିତ ମିଶେଇକିରି କିଛି ଭିତିରିଆ କାରବାର କରୁନ ତ ତାଲା।
Oh, you stupid nonsense! ଗୋଟେ ସାଧାରଣ ଚାକର ହେଇ ଗୋଟେ ମାଲିକ ସାମ୍ନାରେ କେମିତି କଥାବାର୍ତ୍ତା କରାଯାଏ, ସେତକ ସାଧାରଣ ସୌଜନ୍ୟତା ମଧ୍ୟ ତମର ନାହିଁ। ଭାଇ, ଏବେ ବି ସମୟ ଅଛି, ତମେ ସେ ନିରୀହ ଲୋକମାନଙ୍କର କଥା ମାନିନିଅ। ଏଥିରେ ତମର ମଙ୍ଗଳ ହବ ଆଉ ଆମର ବି ମଙ୍ଗଳ ହବ।
ଆଉ ଯଦି ମୁଁ ନ ମାନେ?
ତାହେଲେ ମହାଭାରତ ଯୁଦ୍ଧ ହବ ଭାଇ, ମହାଭାରତ। ଆଉ ସେଇ ମହାଭାରତ ଯୁଦ୍ଧରେ ତମର ସବୁ କିଛି ଜାଳି ପୋଡ଼ି ପାଉଁଶ ହେଇଯିବ। ତମ ଅତ୍ୟାଚାର ନିର୍ଯାତନାରେ ନିଷ୍ପେଷିତ ଏ ମୁମୁକ୍ଷୁ ଜନତା ତମ ନନ୍ଦିଘୋଷକୁ ଯିବାକୁ ଦେବେନି, ଛଡ଼େଇ ଦେବେ ତମ ହାତରୁ ତମ ସୁଦର୍ଶନ ଚକ୍ରକୁ। ମନେ ରଖ ଭାଇ, ତମେ ସେମାନଙ୍କ ନ୍ୟାଯ୍ୟ ଦାବି ମାନିନିଅ।
ବିପ୍ଳବ!
ଭାଇ, ଥରେ ଭଲ ଭାବରେ ଭାବି ଦେଖ। ତମେ ତ କ୍ଲାସରେ ମୋ ଠାରୁ ବହୁତ ଟ୍ୟାଲେଣ୍ଟେଡ ପର୍ସନ ଥିଲ। ସେ ଇତିହାସ କଥା ତମର ମନେ ଥିବ ନିଶ୍ଚୟ। ଫରାସୀର ଦୁର୍ଗ, ଫରାସୀର ଜନତାମାନେ ଷୋଡ଼ଶ ଲୁଇଙ୍କ ନିର୍ଯାତନାରେ ନିଷ୍ପେଷିତ ହୋଇ ଚିତ୍କାର କରି ଚାଲୁଥିଲେ। ଆଉ ଦିନେ ହଠାତ୍ ସେ ଉତ୍ତେଜିତ ଜନତା ସେ ଷୋଡ଼ଶ ଲୁଇଙ୍କର ବାସ୍ତିଲ ଦୁର୍ଗକୁ ଜାଳି ପୋଡ଼ି ପାଉଁଶ କରିଦେଲେ। ଭାଇ, ସମୟ ଥିବା ଆଗରୁ ତମେ ବି ସୁଧୁରି ଯାଅ, ତା ନହେଲେ ଏ ନିରୀହ ନିଷ୍ପେଷିତ ଜନତା ତମର ଏ ଦୁର୍ଗକୁ ବି ଜାଳି ପୋଡ଼ି ପାଉଁଶ କରିଦେବେ, ଆଉ ତମେ କେବଳ କାନ୍ଦିବାକୁ ସାର ରହିବ। ଏବେ ବି ସମୟ ଅଛି ଭାଇ, ତମେ ଏ ପୁଣ୍ୟର ମହାନଦୀରେ ଥରୁଟେ ମହାସ୍ନାନ କରିଦିଅ ଭାଇ, ମୁକ୍ତି ପାଇଯିବ। Mind it, mind it.